ନମସ୍କାର, ଜୟ ଜଗନ୍ନାଥ। ରଘୁ ଭାଇ ୱର୍ସିପ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବହୁତ ସୁନ୍ଦର ଭିଡ଼ିଓଟେ ସୁଟ୍ କରିବା ପାଇଁ ଯାଉଛୁ, ଯେଉଁକି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସହରରୁ 5 କିଲୋମିଟର ଦୂରରେ ଦର୍ପଣ ଗ୍ରାମରେ, ଦର୍ପଣାଗଡ଼ ଗ୍ରାମରେ ମହାବିନାୟକ ସ୍ଥାପନା ହେଇଛି। କେମିତି ମହାବିନାୟକ ଶିବଙ୍କର। ତ ଆସନ୍ତୁ ଦେଖିବା, ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯେତେବେଳେ ମନ୍ଦିର ଏଣ୍ଟ୍ରି କରିବା, ମନ୍ଦିର ଏଣ୍ଟ୍ରି କଲାବେଳେ ବାଁ ପଟ ସାଇଡ଼୍ରେ ଦେଖନ୍ତୁ କେମିତି ହାତୀ ଶୁଣ୍ଢରୁ ପାଣିଟା ଯାଉଛି। ତାପରେ ଏପଟେ ଦେଖନ୍ତୁ, ଯେତେବେଳେ ଏଣ୍ଟ୍ରି କରିବା ଦୁଇପଟ ସାଇଡ଼୍ରେ ଦୋକାନ ବଜାର ଲାଗିଛି। ବିଭିନ୍ନ ଛୋଟ ମୋଟ 5 ଟଙ୍କିଆ, 10 ଟଙ୍କିଆ ହରେକ ମାଲ ଜିନିଷ କିଣାକୁଣି କରିପାରିବେ ଛୋଟ ପିଲାଙ୍କ ପାଇଁ। ଧୀରେ ଧୀରେ ଯିବା ମନ୍ଦିର ଆଗକୁ। ବାରିକେଡ଼ ଅଛି, ତ ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍, ମହିଳାମାନଙ୍କ ପାଇଁ ଅଲଗା ଲାଇନ୍ ଅଛି। ତ ଇଏ ଶିବଙ୍କର ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ପରେ ଆମେ ଧୀରେ ଧୀରେ ପାହାଚ ଯିବା। ପାହାଚ 22 ପାହାଚ ଅଛି। ମନ୍ଦିର କେମିତି ସ୍ଥାପନା ହେଇଥିଲା, କେତେ ବର୍ଷର ଡିଟେଲ୍ସ ସବୁ ଆଗକୁ ମୁଁ ଜଣେଇବି, ବଟ୍ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଏ ମୁଖ୍ୟ ଦ୍ୱାର, ଏବେ ଭିତରକୁ ଆମେ ପଶିବା। ମନ୍ଦିରର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ପଥରରେ ହେଇଛି। ବହୁତ ପୁରାତନ ମନ୍ଦିର। ଫକୀର ସାମଲଙ୍କ ଅନୁକମ୍ପାରେ ମନ୍ଦିର କାରୁକାର୍ଯ୍ୟ ଆଗକୁ ବଢ଼ିଛି। ତ ବାମ ପଟେ ଗରୁଡ଼, ଡାହାଣ ପଟେ ମହାବୀର ହନୁମାନ। ତାପରେ ଧୀରେ ଧୀରେ ଆଗକୁ ଯିବା, ପାହାଚ ଚଢ଼ିବା। 8-10 ପାହାଚ ଚଢ଼ିଲା ପରେ ଆମର ଡାହାଣ ପଟେ ଅଛି ନବଗ୍ରହ ଠାକୁର ଅଛନ୍ତି, ଶନି, ରାହୁ, କେତୁ, ନବଗ୍ରହ। ତ ଏବେ ଦର୍ଶନ କରନ୍ତୁ ନବଗ୍ରହ ଠାକୁରଙ୍କୁ। ନବଗ୍ରହ ଠାକୁର ଦର୍ଶନ କରିସାରିଲା ପରେ ଏବେ ଆମେ ମନ୍ଦିର ଆଗକୁ ଯିବା। ମନ୍ଦିରର ଡାହାଣ ପଟେ କମିଟି ଅଛି। କମିଟି ରହିଛି, ବାହାଘର ଆରେଞ୍ଜମେଣ୍ଟ, ଯାହା ବି ଅନ୍ୟାନ୍ୟ ଭୋଜି ପାଇଁ ଅଫିସରେ ଯୋଗାଯୋଗ ପାଇଁ ଅଫିସ ରହିଛି। ଏବଂ ମନ୍ଦିରର ଡାହାଣ ପଟେ ହଁ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସବୁ ପ୍ରତିଦିନ ଏ ମାଳି ଆସିକି ରହୁଛନ୍ତି। ଠାକୁରଙ୍କର ମୁକୁଟ, ବେଲପତ୍ର, ପଦ୍ମ ଫୁଲ, ଅନ୍ୟାନ୍ୟ ଫୁଲ ଏଠୁ ଆପଣ ନେଇପାରିବେ। ତାପରେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ତ ତା ଭିତରେ ଜଣେ ବ୍ରାହ୍ମଣଙ୍କୁ ରିକ୍ୱେଷ୍ଟ କଲା ପରେ ସେ କିଛି ସମୟ ପାଇଁ କହିଲେ, ଆପଣ କ୍ଲିକ୍ କରିକି ଯାଆନ୍ତୁ। କିନ୍ତୁ ଜଣେ ବ୍ରାହ୍ମଣ ସେ ଭଲ ଥିଲେ, ବଟ୍ ଅନ୍ୟାନ୍ୟ ବ୍ରାହ୍ମଣ ସେଠି କ୍ୟାମେରା ଏଲାଉ କରିବା ପାଇଁ ଦେଉନାହାନ୍ତି। ଦେଖନ୍ତୁ ମହାବିନାୟକଙ୍କର ଦୁର୍ଲଭ ରୂପ ଦେଖନ୍ତୁ, ମହାବିନାୟକଙ୍କର ଦୁର୍ଲଭ ରୂପ ଦେଖନ୍ତୁ। ଏଇଠି ଜାଗରରେ, ଶ୍ରାବଣରେ ବହୁତ ଭିଡ଼ ହୁଏ। ବୋଲବମ୍ ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସନ୍ତି ପାଣି ଢାଳିବା ପାଇଁ। ଜାଗରଟା ବହୁତ ଭଲ ପ୍ରୋଗ୍ରାମ ହୁଏ। ଦେଖନ୍ତୁ କେମିତି ନନା ବାରଣ କରୁଛନ୍ତି। ଠିକ୍ ଅଛି, ଆମେ ଆଗକୁ ଯିବା। ଭଗବାନଙ୍କ ଦର୍ଶନ କଲେ ଏଠି ପିତୃପୁରୁଷକୁ ପିଣ୍ଡଦାନ କରିପାରିବେ। ତାପରେ ଚାଲନ୍ତୁ ଆମେ ଦେଖିବା ଏପଟେ ମନ୍ଦିର ବାହାରିଲା ବେଳେ ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ଏଠି ବାହାରେ ଦୀପ ଲଗାଉଛନ୍ତି।
ଦେଖନ୍ତୁ, ଆମେ ମନ୍ଦିର ଏବେ ପରିକ୍ରମା କରିବା। ମନ୍ଦିର, ଶିବଙ୍କ ମନ୍ଦିର ବାମ ପଟୁ ପରିକ୍ରମା କରାଯାଏ। ମାନେ ଶିବ ଠାକୁର ରହିବେ ଆପଣଙ୍କ ଡାହାଣ ପଟେ, ଆପଣଙ୍କର ହାତର ବାମ ପଟରେ ଆମେ ବୁଲିବା। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ସବୁ ସେତେବେଳେ ଯୁଗର ପଥରରେ, ସବୁ ପଥରରେ ଖୋଦିତ ମନ୍ଦିର ଇଏ। ଜଷ୍ଟ ଆମେ ଯେତେବେଳେ ମନ୍ଦିରରୁ ବାହାରିଲୁ, ତାର ବାମ ପଟ ସାଇଡ଼ରେ ଅଛି ଶ୍ରୀ ଗଣେଶ ମନ୍ଦିର, ଆଦ୍ୟ ଠାକୁର ଗଣେଶ। ଏଠି ଗଣେଶ ପୂଜାରେ ବି ମହାବିନାୟକଙ୍କର ଗଣେଶ ବେଶ ଲାଗେ। ବହୁତ ଭକ୍ତ ଆସନ୍ତି ଦୂର ଦୂରାନ୍ତରୁ। ହରି ଓଁ ନମ ଶିବାୟ, ଶିବଙ୍କର ବହୁତ ମନ୍ତ୍ର ଏଠି ଅଛି। ଦେଖନ୍ତୁ, ଆମେ ଏ ଭିତରକୁ, ମନ୍ଦିର ହାଇଟ୍ ବହୁତ କମ୍ ଅଛି, ତ ଭିତରକୁ ପଶିବା ପାଇଁ ହେଲେ ମଥ ମସ୍ତକ କରିକି ପଶିବା ପାଇଁ ପଡ଼ିବ। ଦେଖନ୍ତୁ, ଗଣେଶ ଠାକୁର ଅଛନ୍ତି, ଗଣେଶ ଠାକୁର ଦେଖନ୍ତୁ। ଛୋଟ ଘରଟେ, 4 ଫୁଟରେ 4 ଫୁଟ ଆକାର। ତାପରେ ଆମେ ଦେଖନ୍ତୁ, ମନ୍ଦିରର ବାହାର ଦୃଶ୍ୟଟା ଦେଖନ୍ତୁ। ଭଗବାନଙ୍କର ଆଉ ଗୋଟିଏ ରୂପ ଦେଖନ୍ତୁ। ଶିବଙ୍କର ମନ୍ଦିର ଅର୍ଦ୍ଧ ପରିକ୍ରମା କରାଯାଏ। ଅର୍ଦ୍ଧ ପରିକ୍ରମା କରିସାରିଲା ପରେ ଏପଟେ ରାସ୍ତା ଅଛି ପ୍ରସାଦ ସେବନକୁ, ଯିଏକି ପ୍ରସାଦ ସେବନ ଏ ମନ୍ଦିରରେ ଆରମ୍ଭ ହୁଏ 12ଟାରୁ ଷ୍ଟାର୍ଟ ହେଇଯାଉଛି, ଦିନ 12ରୁ ଦିନ 3ଟା ପର୍ଯ୍ୟନ୍ତ। ଯେତେବେଳେ ଆସିଲେ ପ୍ରସାଦ ସେବନ ଅଛି। ଏଠି ଜଣେ ଭାଇ ବସିଛନ୍ତି, ସେ ଟିକଟ କାଟୁଛନ୍ତି। ଟିକଟ ନେଲା ପରେ ଭିତରକୁ ଯାଇକି ଆପଣ ପ୍ରସାଦ ସେବନ କରିପାରିବେ। ତ ଇଏ ଯେଉଁ ରାସ୍ତା ଉପରକୁ ଅଛି, ପର୍ବତ ଶୋଭା ଉପରକୁ ଗଲେ, ସେପଟେ ଗଲେ ପର୍ବତ ଶୋଭା ଦର୍ଶନ କରିପାରିବେ। ଉପରୁ ପର୍ବତରୁ ରାସ୍ତାକୁ ଦେଖାଯିବ ପୁରା ତଳଟା କେମିତି କେତେ ଦୂରରେ ଅବସ୍ଥାନ। ତ ଭାଇଙ୍କୁ ପଚାରିଲି ଯେ ପ୍ରସାଦର ମୂଲ୍ୟ କେତେ ନେଉଛନ୍ତି? ଏ ଭାଇ ଜଣେଇଲେ ଯେ 70 ଟଙ୍କା ନେଉଛନ୍ତି। 70 ଟଙ୍କାରେ ଅନ୍ନ, ଡାଲି, ଖଟା, କ୍ଷୀରି, ମିକ୍ସ ଭେଜ୍ ତରକାରୀ ରହୁଛି। ତାପରେ ଆମେ ସିଧା ଆସିଲୁ ମନ୍ଦିରର। ମନ୍ଦିରରେ ଯେତେବେଳେ ଏଣ୍ଟ୍ରି କରିବୁ, ଡାହାଣ ପଟେ ରହିଛି ରାଧାକୃଷ୍ଣ ମନ୍ଦିର, ନୃସିଂହ ଠାକୁରଙ୍କ, ହିରଣ୍ୟକଶ୍ୟପକୁ ଯେଉଁ ବଧ କରୁଥିଲେ ନୃସିଂହ ଅବତାର, ସେଇ ଅବତାର ଧାରଣ କରିବା ପାଇଁ ଆମେ ଯାଉଛୁ ମନ୍ଦିର ଡାହାଣ ପଟ, ଯେଉଁ ଦୀପ ଷ୍ଟାଣ୍ଡ ଥିଲା, ଦୀପ ଷ୍ଟାଣ୍ଡର ପଛପଟକୁ। ଧୀରେ ଧୀରେ ପାହାଚ ଚଢ଼ିକି ଆମେ ଦେଖିବା। ଏବେ ଦେଖନ୍ତୁ ନୃସିଂହ ଠାକୁରଙ୍କର ମୂର୍ତ୍ତି। ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶ୍ୟପକୁ ସ୍ତମ୍ଭରୁ ବାହାର କରିକି ଦମନ କରିଥିଲେ। ଦେଖନ୍ତୁ, ତାପରେ ଆମେ ଧୀରେ ଧୀରେ ଯିବା। ଉପରେ ବହୁତ ସୁନ୍ଦର କାରୁକାର୍ଯ୍ୟ ଅଛି, ଶ୍ରୀକୃଷ୍ଣଙ୍କର ବେଶ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ତ ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦେବେ। ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ, ଯେତେବେଳେ ଏଟା ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଯେତେବେଳେ ଯିବା, ବାମ ପଟେ ରହିଛି ଭଗବାନଙ୍କର ବାମନ ରୂପ। ଯେଉଁ ବାମନ ରୂପ ବଳି ରାଜାଙ୍କୁ ଦମନ ପାଇଁ ଭଗବାନଙ୍କର ଇଏ ଗୋଟିଏ ରୂପ ଥିଲା ବାମନ ରୂପ। ବାମନ ରୂପ ବହୁତ ସୁନ୍ଦର ମୂର୍ତ୍ତିଟେ ହେଇଛି, ଆପଣ ଦେଖିପାରୁଛନ୍ତି। ତାପରେ ୟା ଭିତରେ ରହିଛି ଜଗନ୍ନାଥଙ୍କ ମୂର୍ତ୍ତି ରହିଛି, ରାଧାକୃଷ୍ଣଙ୍କର ବିଭିନ୍ନ ପ୍ରକାର ବେଶ ରହିଛି, ରାଧାକୃଷ୍ଣ ବିଭିନ୍ନ ପ୍ରକାର ବେଶ, ଶ୍ରୀମଦ୍ ଭାଗବତ ଗୀତା ବି ଅଛି ୟା ଭିତରେ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ରାଧାକୃଷ୍ଣ ମନ୍ଦିରରେ କୃଷ୍ଣଙ୍କର ଜନ୍ମଠୁ ଆରମ୍ଭ କରିକି କଂସ ବଧ ପର୍ଯ୍ୟନ୍ତ ଯେତେ ସବୁ ଖେଳନା ରହିଛି, ଏସବୁ କାରୁକାର୍ଯ୍ୟ ମନ୍ଦିର ବାହାରେ ଗୋଟେ ଗୋଟେ ସ୍ଥାପନା ହେଇଛି, ଯିଏକି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ, ରାଧାକୃଷ୍ଣ ମନ୍ଦିରରୁ ବାହାରକୁ ବାହାରିବା।
ବାହାରକୁ ବାହାରିଲେ ଦେଖିବା ଗୋଟେ ଗୋଟେ କାରୁକାର୍ଯ୍ୟ କେମିତି ହେଇଛି। ମନ୍ଦିର ଭିତର ଡେକୋରେସନ୍ ବହୁତ ଉଚ୍ଚ କୋଟିର ହେଇଛି, ଦେଖନ୍ତୁ। ବାହାରକୁ ବାହାରିଲେ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଗୋଟିଏ ରୂପ ଦେଖନ୍ତୁ, କେମିତି କେତେ ସୁନ୍ଦର ଭାବରେ ନିଖୁଣ ଭାବରେ ବନା ହେଇଛି ଦେଖନ୍ତୁ। ଭଗବାନଙ୍କର ଜନ୍ମ, କେମିତି କାମଧେନୁଠୁ କ୍ଷୀର ପିଇବାର ଦୃଶ୍ୟ, ଗୋଟିଏ ଗୋଟିଏ ଦୃଶ୍ୟ ଆପଣ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟରେ ହେଇଛି। କଂସ ଗୋଟେ ଗୋଟେ ରାକ୍ଷସ ପଠଉଥାଏ ଛୋଟବେଳେ, ସେଇ ସବୁ କାର୍ଯ୍ୟ ଲେଖା ହେଇଛି। ପୁତନା ବଧ, ବାସୁକୀ ନାଗ ଉପରେ ବାସୁକୀ ନାଗ ଦମନ, ଓ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଗୋଟେ ଗଛରେ ବାନ୍ଧି ଦେଇଥିଲେ। ତ ଏଇସବୁ କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରର ପ୍ରତିଲିପି ହୋଇଛି ଦେଖନ୍ତୁ। ବଗଲାମୁଖୀ ବଧ, ଗୋପୀମାନେ ଗାଧୋଉଥିବା ଟାଇମ୍ରେ ଯେଉଁ ବସ୍ତ୍ର ହରଣ କରିଥିଲେ ଶ୍ରୀକୃଷ୍ଣ, ତାଙ୍କର ସେଇ ଦୃଶ୍ୟ, ବୃନ୍ଦାବନ ପର୍ବତକୁ ଏକ ଆଙ୍ଗୁଳିରେ ଟେକିଥିଲେ ତାର ଦୃଶ୍ୟ, ଶ୍ରୀକୃଷ୍ଣଙ୍କ ବହୁତ ଦୃଶ୍ୟ ଯିଏକି ଏଇଠି ସ୍ଥାପନା ଅଛି। ଗୋଟେ ଗୋଟେ ବାରିକି ବାରିକି ଆପଣ ନଜର କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଏଠି ସ୍ଥାପନା କରିଛନ୍ତି। ଏସବୁ ପଥରରେ ସ୍ଥାପନା ହେଇଛି। କଂସର ରାଜକାର୍ଯ୍ୟ ଚାଲିଥିବାର ମୂର୍ତ୍ତିଟେ ବି ଭଲ ସ୍ଥାପନା ହେଇଛି। ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଅର୍ଜୁନକୁ ବୁଝାଉଥିଲେ ମହାଭାରତ ଯୁଦ୍ଧରେ। ଏଠି ଉପରେ କଂସବଧ ଅଛି। କଂସକୁ କେମିତି ମଞ୍ଚାରୁ ତଳକୁ ପକେଇକି ବଧ କରିଥିଲେ। ଏଠି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, କ୍ଷୀରସାଗରର ଶୟନ। ଏମିତି ବହୁତ ମୂର୍ତ୍ତି ଆପଣ ଦେଖିପାରୁଥିବେ। ତାପରେ ଆମେ ଏଇ ଠାକୁରଙ୍କର ମହିମା ଆମେ ଏଠି ମୁଁ ପଢ଼ିକି ଆପଣଙ୍କୁ ଶୁଣେଇବି। ଓଁ ଶ୍ରୀ ଶ୍ରୀ ମହାବିନାୟକାୟ ନମ। ଜନମୁଖରୁ ଶୁଣାଯାଏ, ଏକ ବାଛୁରୀ ବିହୀନ ଗାଈ ଆସି ପ୍ରତିଦିନ ଉକ୍ତ ସ୍ଥାନରେ କ୍ଷୀର ସ୍ରବେ। କିଛି ଦିନ ପରେ କିଛି ଶବର ଜଙ୍ଗଲ ମଧ୍ୟରେ ଏପରି ଦୃଶ୍ୟ ଦେଖି ତତ୍କାଳୀନ କେଶରୀ ବଂଶର ରାଜାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜା ଶବରଙ୍କ ଦ୍ୱାରା ଖଣିତ ସାହାଯ୍ୟରେ ଗୋଟେ ଖଣିଆରେ ଖଣି ମାନେ ଲୁହା ଖଣିରେ ତାଡ଼ିବା କାର୍ଯ୍ୟ ଆରମ୍ଭ ହେଲା। ମହାପ୍ରଭୁଙ୍କର ଶରୀର କ୍ଷତ ବିକ୍ଷତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ହେଲା। ଧୀରେ ଧୀରେ ତାଡ଼ିବା ବନ୍ଦ କରାଗଲା। ଧୀରେ ଧୀରେ ହାତ ସାହାଯ୍ୟରେ ମାଟି ଆଡ଼େଇ ପ୍ରଭୁଙ୍କୁ ବାହାର କରାଗଲା। ଯେତେବେଳେ ପାର୍ବତୀ ତପସ୍ୟାରେ ଥିଲେ, ସେତେବେଳେ ଭଗବାନ ଶଙ୍କର ତାଙ୍କ ପୁତ୍ର ଗଜାନନଙ୍କ ମସ୍ତକ ଛେଦନ କରି ପାତାଳୀଗାମୀ ହୋଇଥିଲେ। ତାହା ଏଠାରେ ଆବିର୍ଭାବ ହୋଇଥିଲେ ଓ ଏଠାରେ ତାଙ୍କର ହାତୀ ମୁଣ୍ଡ ଯୋଡ଼ି ଜୀବନ୍ୟାସ ସମୟରେ ଶିବ, ପାର୍ବତୀ, ସୂର୍ଯ୍ୟ, ବିଷ୍ଣୁ ଏକତ୍ର ହୋଇ ଜୀବଦାନ କରିଥିବାରୁ ଏହା ଓଡ଼ିଶାରେ ପଞ୍ଚକ୍ଷେତ୍ର ମଧ୍ୟରେ ଗଣେଶ କ୍ଷେତ୍ର ଆଦି କ୍ଷେତ୍ର ଭାବରେ ପରିଚିତ। ଫଳରେ କେଶରୀ ବଂଶର ଦ୍ୱାରା ଉକ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଇ ଅନୁମାନ କରାଯାଏ। ପୁରାତନ ପଣ୍ଡିତ ମୁଖରୁ ଶୁଣାଯାଏ ଯେ ମହାଭାରତ ସମୟରେ ମାତା କୁନ୍ତୀ ପୁତ୍ରମାନଙ୍କର ଜୟଯାତ୍ରା ପାଇଁ ଏଠାରେ 1 ଲକ୍ଷ ସ୍ୱର୍ଣ୍ଣଚମ୍ପା ପଞ୍ଚଦେବଙ୍କ ଉପରେ ଚଢ଼ାଇଥିଲେ। ଏ ମନ୍ଦିରର ମହିମା। ତାପରେ ଆମେ ଧୀରେ ଧୀରେ ଉପରକୁ ଯିବା। ଏଠି ଶିବ ପାର୍ବତୀଙ୍କର ଆଉ ପଞ୍ଚନାମା ରହିଛି, ଦେଖନ୍ତୁ ପଞ୍ଚନାମା ଦେଖନ୍ତୁ ଧୀରେ ଧୀରେ। ଏଇ ଯେଉଁ ପାହାଚ ଉପରକୁ ଯାଇଛି, ଏଠି 352 ପାହାଚ ଉପରକୁ ଯାଇଛି। ଉପରେ ମା ବନଦୁର୍ଗାଙ୍କର ଅଛି। ତ ଏଇଟା ଆଉ ଗୋଟେ ଭିଡ଼ିଓରେ ଦେଖେଇବା। 352 ପାହାଚ ଚଢ଼ିବା ବହୁତ କଷ୍ଟ, କାହିଁକିନା ପଥର ଖୋଳି ଖୋଳି ବହୁତ ରାଉଣ୍ଡିଂ କରିକି ପୁରା।